ନମସ୍କାର, MBC news ଟିଲ୍ ନୁନ୍କୁ ସ୍ୱାଗତ କରୁଛି ମୁଁ କାଦମ୍ବରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଆଜି ବିଶିଷ୍ଟ ଜନନେତା ଅଶୋକ ଦାସଙ୍କ ଦଶମ ଶ୍ରାଦ୍ଧବାର୍ଷିକୀ। ଅଶୋକଙ୍କ ସ୍ମୃତିରେ ଯାଜପୁରରେ ମେଗା କାର୍ଯ୍ୟକ୍ରମ। ମିନି ମାରାଥନରେ ଦୌଡ଼ିଲେ ହଜାର ହଜାର ଯୁବକ ଯୁବତୀ। ଆଜି ଶ୍ରୀମନ୍ଦିର ନୀତିକାନ୍ତି ସ୍ୱାଭାବିକ। ଭୋର 5:25ରେ ମନ୍ଦିର ଦ୍ୱାର ଫିଟାଯିବା ପରେ 6:40ରେ ହେଲା ମଙ୍ଗଳ ଆଳତୀ। ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଶ୍ରଦ୍ଧାଳୁ। ପୁରୀରେ ଭକ୍ତଙ୍କ ଭିଡ଼। ଆଜିଠାରୁ ଅସମ୍ଭାଳ ଶୀତ। ଦାରିଙ୍ଗବାଡ଼ିରେ ତୁଷାରପାତ। କନ୍ଧମାଳରେ 7 ଡିଗ୍ରୀକୁ ଖସିଛି ପାରା। ଆହୁରି 3ରୁ 4 ଡିଗ୍ରୀ ତଳକୁ ଖସିବ ପାରଦ, କହିଲା ପାଣିପାଗ ବିଭାଗ। ଆଜି ନନ୍ଦନକାନନର 59ତମ ପ୍ରତିଷ୍ଠା ଦିବସ। ଶାଗୁଣା ପ୍ରଜନନ କେନ୍ଦ୍ରର ହେବ ଉଦ୍ଘାଟନ। ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବା ପାଇଁ ରହିଛି ଅନେକ କାର୍ଯ୍ୟକ୍ରମ। ଏବଂ ମେଲବୋର୍ଣ୍ଣ ଟେଷ୍ଟରେ ଅଷ୍ଟ୍ରେଲିଆ ଆଗରେ ବିଜୟ ଲକ୍ଷ୍ୟ 399 ରନ୍ର 8 ୱିକେଟ୍ରେ 106 ରନ୍ କରି ଭାରତର ଦ୍ୱିତୀୟ ପାଳି ଘୋଷଣା। ମ୍ୟାଚ୍ ବଞ୍ଚାଇବାକୁ ଘରୋଇ ଟିମ୍ର ସଂଘର୍ଷ।